ନାଁ ନେଇଗଲେ, ମୋ ବସ ପକେଇଦେଲେ, ଆମେ ଲୋକ ସେବା କଲୁ, କିନ୍ତୁ ପ୍ରକୃତ ଲୋକ ସେବା ପାଉନାହାନ୍ତି। ଲୋକ ଯେଉଁ ଯନ୍ତ୍ରଣା ଅନୁଭବ କରିବା କଥା କରୁଛନ୍ତି, ଯେଉଁ ଭିଡ଼ ଅନୁଭବ କରିବା କଥା କରୁଛନ୍ତି, ଯେଉଁଭଳି ଭାବରେ ଚୋରି ହେବା କଥା ହେଉଛି, ଏକୁ ପ୍ରତିହତ କରିବା ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି।
ଶୁଣନ୍ତୁ, ସିଟ୍ କେତେ କହୁନାହାନ୍ତି ଭାଇ? ସିଟ୍ କେତେ କହୁନାହାନ୍ତି ଭାଇ? ଭାଇ, ଗାଡ଼ିର ସିଟ୍ ସଂଖ୍ୟା କେତେ?
ପ୍ଲିଜ୍, ଶୁଣନ୍ତୁ, କିଛି କୁହନ୍ତୁ।
ଭାଇ, ନାଇଁ, କୁହନ୍ତୁ ଭାଇ, ଟାଇମ୍ ନାହିଁ, ଆପଣ ଗାଡ଼ି ଚଲାନ୍ତୁ।
ଶୁଣନ୍ତୁ, ଆପଣ ଏଠି ଅଥରିଟି ଅଛନ୍ତି, ଅଥରିଟି ପଚାରନ୍ତୁ।
ସିଟ୍ ସଂଖ୍ୟା କେତେ ଭାଇ, ଟିକେ କୁହନ୍ତୁ ଭାଇ, ସିଟ୍ ସଂଖ୍ୟା କୁହନ୍ତୁ ଭାଇ। କମିଶନର ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି ମୋ ବସ୍ରେ ଚୋରି। ବାରମ୍ବାର ମୋ ବସ୍ରେ ଚୋରି ହେଉଛି, ଡକାୟତ ହେଉଛି, ଅଭିଯୋଗ ହେଉଛି ଏବଂ ବିଶେଷ କରି ଯେଉଁ କୁହାଯାଉଛି ମୋବାଇଲ ଆଉ ଟଙ୍କା ଚୋରି ହେଉଛି। ଏବଂ ଆଜି ଆମେ ସ୍ଥିତି ପରଖିବା ପାଇଁ ଆସିଥିଲୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏବଂ ତା ପରର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ମୋ ବସ୍ ଦୃଶ୍ୟ। ସିଟ୍ ଯେତିକ, ସିଟ୍ରୁ ଅଧିକ ସଂଖ୍ୟକ ଲୋକ ନେଉଛନ୍ତି ମୋ ବସ୍ କର୍ମଚାରୀ ଏବଂ କ୍ୟାମେରା ଦେଖିଲା ପରେ ଡ୍ରାଇଭର ଫୁ ମାରୁଛନ୍ତି ଏବଂ କଣ୍ଡକ୍ଟରଙ୍କ କଥା କହିଲେ ନ ସରେ, କ୍ୟାମେରା ସାମ୍ନାକୁ ଆସିବା ପରେ ସେ ବି ଓହ୍ଲେଇ ଯାଇଛନ୍ତି। ଏବଂ ପଚାରିବା, ସାର୍, ଆପଣ ପ୍ରତିଦିନ ଯାତ୍ରା କରୁଥିବେ, ବର୍ତ୍ତମାନ ମୋବାଇଲ ଚୋରି ହେଉଛି ଅଭିଯୋଗ ହେଉଛି, କିନ୍ତୁ ଦେଖନ୍ତୁ ସିଟ୍ ଯେତିକ ଯିବା କଥା ତାଠୁ ଅଧିକା ନେଉଛନ୍ତି।
ନିଶ୍ଚିତ, ବହୁତ ଅଧିକା ହେଉଛି, ଅଧିକା ହେଉଛି। ଆଉ ମାନେ ଏଇ ଯେଉଁ ଏଇ କିଛି ଦିନ ହେଲା ଯେଉଁ ଚାଲିଛି ଚୋରି ଏସବୁ ଚାଲିଛି, ଆଉ କ'ଣ କହିବୁ ଆମେ? ଆଉ ତ ଦେଖୁଛନ୍ତି, ଜାଣୁଛନ୍ତି, ଆମେ ଆଉ କ'ଣ କହିବୁ?
ଚୋରି ହେଉଛି, ଗାଇଡ଼ଲାଇନ୍ ଅଛି, ମୋ ବସ୍ ଯେତିକ ସିଟ୍ ସେତିକ ସଂଖ୍ୟକ ଲୋକ ଯିବେ, କିନ୍ତୁ ଏମାନେ ଅଧିକ ନେଉଛନ୍ତି। ଯେ କାହାର ଏଠି ଭୁଲ ରହୁଛି? ପ୍ରଶାସନ ଦେଖିକି ଅଣଦେଖା କରୁଛି ନା ଯେଉଁ କଣ୍ଡକ୍ଟର ଡ୍ରାଇଭର ରହୁଛନ୍ତି ମନମୁଖୀ ଭାବ?
ଉଭୟଙ୍କର ଭୁଲ ରହୁଛି, ପ୍ରଶାସନ ଭୁଲ ରହୁଛି ଏବଂ ଏଇ ଯେଉଁ କଣ୍ଡକ୍ଟର ଡ୍ରାଇଭର ବି ଭୁଲ ରହୁଛି, ଉଭୟଙ୍କର ଭୁଲ ରହୁଛି। ହଁ, ନିଶ୍ଚିତ ଚୋରି ହେବାର ସମ୍ଭାବନା, ଯେତିକି ସିଟ୍ରେ ସେତିକି ବସିବା କଥା, କିନ୍ତୁ ଅଧିକା ହେଲେ ଚୋରି ହେବାର ତ ସମ୍ଭାବନା ନିହାତି ଅଛି।
ସାର୍, ମୋ ବସ୍ ମାନଙ୍କର ରହୁଛି ଭିନ୍ନକ୍ଷମମାନଙ୍କ ପାଇଁ ସିଟ୍ ରହିବା କଥା, କିନ୍ତୁ ଦେଖିବେ କିଛି ମୋ ବସ୍ ରହୁଛି, କିଛି ମୋ ବସ୍ ରହୁନାହାନ୍ତି। ଯଦି ବି ରହୁଛି ଯେଉଁଥିରେ ସିଟ୍, ସେଠି ଭିନ୍ନକ୍ଷମମାନଙ୍କୁ ଏମାନେ ସିଟ୍ ଦେଉନାହାନ୍ତି, ଯେ ତାକୁ ପଇସା ନେଇକି ବିକ୍ରି।
ନା, ସେଟା ମୁଁ କହିପାରିବିନି, କାରଣ ସେଟା ମୁଁ ତ ଜାଣିନାହିଁ, ସେଟା ମୁଁ କହିପାରିବିନି। କିନ୍ତୁ ଯେତିକି ସିଟ୍ ସେତିକିରେ ଆବଶ୍ୟକ ମାନେ ବସିବା କଥା, କିନ୍ତୁ ତାଠୁ ଅଧିକା ଲୋକ ସବୁବେଳେ ଯାଉଛନ୍ତି। ଆଉ ଏଇଟା ତ ପୁରା ନୀତିଦିନିଆ କଥା, ସବୁଆଡ଼େ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି। ଆଉ
ନିଶ୍ଚିତ ଭାବରେ ସେଇ ଅଭିଯୋଗ ରହୁଛି, ସମାନ ଅଭିଯୋଗ ରହୁଛି, ମୋ ବସ୍ରେ ଚୋରି ହେଉଛି। କିନ୍ତୁ ଚୋରି ପରେ ବି ଆମେ ଯେତେବେଳେ ସ୍ଥିତି ପରଖିବା ପାଇଁ ଆସିଥିଲୁ ସାର୍, ମୋ ବସ୍ରେ ଯେତିକ ସିଟ୍ ସେତିକ ଲୋକ ଯିବା କଥା। ଦେଖନ୍ତୁ ଆପଣ, ମାନେ ବୋଝ ଉପରେ ନଳିତା ବିଡ଼ା ସଦୃଶ ସେମାନେ ଲଦିକି ନେଉଛନ୍ତି। ସେଟା କ'ଣ ଯେ ଏଥିରେ ଚୋରି ହେବାର ସମ୍ଭାବନା ବହୁତ ରହୁଛି, କିନ୍ତୁ
ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ ଯେଉଁ ଦାୟିତ୍ୱ ନେଇକି ମୋ ବସକୁ ପରିଚାଳନା କରୁଛନ୍ତି, ସେମାନେ ଯେତିକି କାପାସିଟି ସେତିକି ପାସେଞ୍ଜର ଚଢ଼େଇବା କଥା। ତା ବାଦେ ସେମାନେ ଯେତିକି କାପାସିଟି ବାଦେ ତାର 2 ଗୁଣ ଏବଂ 3 ଗୁଣ ପାସେଞ୍ଜର ଚଢ଼ଉଛନ୍ତି ଏବଂ ତାଙ୍କ ମନମୁଖୀ ଯେତେବେଳେ ତାଙ୍କର ଏଇଠି ଦେଖନ୍ତୁ, ଗୋଟେ ଏସି ବସ୍ ଚାରିପଟ ରୁନ୍ଧି ହେଇକି ରହିଛି। ଲୋକ ଏଠି 15 ମିନିଟ୍ 20 ମିନିଟ୍ ବସ୍ ଭିତରେ ବସିବା ପରେ, ତାପରେ ପାଟିତୁଣ୍ଡ କରିବା ପରେ ଏଠି ଏସି ଚାଲୁଛି ଏବଂ ଲୋକ ରୁନ୍ଧି ହେଇକି ମଧ୍ୟ ବର୍ତ୍ତମାନ ବାନ୍ତି କରିବାକୁ ଗଲେଣି। ଆମେ ପାଟିତୁଣ୍ଡ କରିବା ପରେ ଏଠି ଏସି ଚାଲିଲା ଏବଂ ଏଠି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ମଧ୍ୟ ସିଟ୍ ବ୍ୟବସ୍ଥା ନାହିଁ। ଏବଂ ଦେଖୁଛୁ ବରିଷ୍ଠ ନାଗରିକ ଯେଉଁଠି ଅଛି ସେଠି ଏମର୍ଜେନ୍ସି ଡୋର୍ ଅଛି। ତେଣୁ ଏଇଭଳି ଅବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶା ଶାସନରେ ଚାଲିଛି। ତେଣୁ ଏ ତ ପ୍ରତିଦିନିଆ କଥା। ଲୋକ ଆମେ
କାହାର ଭୁଲ ରହୁଛି, କାହାର କିଏ ଠିକ୍ କରିପାରିବ ଚାହିଁଲେ?
ଇଏ ତ ଓଡ଼ିଶା ସରକାର ହିଁ ଠିକ୍ କରିବା କଥା। ଇଏ ଯାହାକୁ ଏଜେଣ୍ଟ ଦେଇଛନ୍ତି ବସ୍ ସେବା ଚଳାଇବା ପାଇଁ, ସେ ଏଜେଣ୍ଟ ମାନେ ଦାୟୀ ହୋଇପାରନ୍ତି, ନଚେତ ବସ୍ କଣ୍ଡକ୍ଟର, ଡ୍ରାଇଭର ଏବଂ ତାଙ୍କର ଯିଏ ମୁଖ୍ୟ ଏଜେଣ୍ଟ ଥିବେ ସେମାନେ ଦାୟୀ। ଓଡ଼ିଶା ପ୍ରଶାସନ ଏକୁ କିଛି ଠିକ୍ ସେ ବୁଝୁନି। ନାଁ ନେଇଗଲେ, ମୋ ବସ୍ ପକେଇଦେଲେ, ଆମେ ଲୋକ ସେବା କଲୁ, କିନ୍ତୁ ପ୍ରକୃତ ଲୋକ ସେବା ପାଉନାହାନ୍ତି। ଲୋକ ଯେଉଁ ଯନ୍ତ୍ରଣା ଅନୁଭବ କରିବା କଥା କରୁଛନ୍ତି, ଯେଉଁ ଭିଡ଼ ଅନୁଭବ କରିବା କଥା କରୁଛନ୍ତି, ଯେଉଁଭଳି ଭାବରେ ଚୋରି ହେବା କଥା ହେଉଛି, ଏକୁ ପ୍ରତିହତ କରିବା ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି।
ସାର୍, ଯଦି ସିଟ୍ ସଂଖ୍ୟକ ଲୋକ ଯାଆନ୍ତେ ତାହେଲେ ଚୋରି ହୁଅନ୍ତାନି, ଲୋକ ବି ଏତେ ହନ୍ତସନ୍ତ ହୁଅନ୍ତେନି।
ଏଇଟା ନିଶ୍ଚିତ କଥା। ଯେତିକି ସିଟ୍ ଯଦି ସେତିକି ପାସେଞ୍ଜର ବସନ୍ତେ, ଚୋରି ନିଶ୍ଚିତ ଭାବରେ କମ୍ ହୁଅନ୍ତା ଏବଂ ଚୋରିକି ପ୍ରତିହତ କରିହୁଅନ୍ତା ଏବଂ ଚୋରି ଶୀଘ୍ର ଧରା ପଡ଼ନ୍ତେ।
ଚୋରି ହେଉଛି କିନ୍ତୁ କେହି ଧରା ପଡ଼ୁନାହାନ୍ତି।
ଧରା ପଡ଼ୁନାହାନ୍ତି, ଏ ହେଉଛି ପୋଲିସ ପ୍ରଶାସନର ଦାୟିତ୍ୱହୀନତା। ଏଠି କମିଶନର ପୋଲିସ ଥିଲେ ମଧ୍ୟ ବସଷ୍ଟାଣ୍ଡରେ ଜଣେ ଆମେ ପୋଲିସ ଦେଖିବା ପାଇଁ ପାଉନୁ। ଜଣେ ଯଦି କମ୍ପ୍ଲେନ୍ କରିବା ପାଇଁ ଚାହିଁବ, ହଠାତ୍ ମୋର କ'ଣ ଚୋରି ହେଇଗଲା ବୋଲି, ପାଖରେ ପୋଲିସ କେହି ନାହାନ୍ତି କି ଏଠି ଫାଣ୍ଡି କିଛି ନାହିଁ। ଯଦିଓ ଫାଣ୍ଡି କିଛି ଅଛି ଦୂରରେ, ସେଠି ପୋଲିସ ପାଖକୁ ଗଲାବେଳେ ପୋଲିସ ମଧ୍ୟ ସେଠି ନାହାନ୍ତି ଫାଣ୍ଡିରେ। ତେଣୁ ଏଇ ଅବ୍ୟବସ୍ଥା ଲାଗି ରହିଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଲୋକମାନଙ୍କର ସେ ପ୍ରତିକ୍ରିୟା ରହୁଛି। ଆପଣ ଦେଖନ୍ତୁ, ସିଟ୍ ଯେତିକ ଅଛି, ସିଟ୍ ସଂଖ୍ୟାକୁ ଯଦି ଦେଖିବା ସିଟ୍ରୁ ଯଥେଷ୍ଟ ଅଧିକା ଲୋକ ଅଛନ୍ତି। ଭାଇ, ସିଟ୍ କେତେ?
ସାର୍।
ନା ଭାଇ, ନା, ସିଟ୍ ନା, ଶୁଣନ୍ତୁ, ସିଟ୍ କେତେ କହୁନାହାନ୍ତି ଭାଇ? ସିଟ୍ କେତେ କହୁନାହାନ୍ତି ଭାଇ? ଭାଇ, ଗାଡ଼ିର ସିଟ୍ ସଂଖ୍ୟା କେତେ?
ପ୍ଲିଜ୍, ଶୁଣନ୍ତୁ, କିଛି କୁହନ୍ତୁ ନାହିଁ ନା, ଟାଇମ୍ ନାହିଁ।
ଭାଇ, କୁହନ୍ତୁ ଭାଇ, ଟାଇମ୍ ନାହିଁ, ଆପଣ ଗାଡ଼ି ଚଲାନ୍ତୁ।
ଶୁଣନ୍ତୁ, ଆପଣ ଏଠି ଅଥରିଟି ଅଛନ୍ତି, ଅଥରିଟି ପଚାରନ୍ତୁ।
ସିଟ୍ ସଂଖ୍ୟା କେତେ ଭାଇ ଟିକେ କୁହନ୍ତୁ ଭାଇ, ସିଟ୍ ସଂଖ୍ୟା କୁହନ୍ତୁ ଭାଇ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଡ୍ରାଇଭର ଭାଇଙ୍କୁ ଯେତେବେଳେ ଆମେ ଚାହୁଁଥିଲୁ ପ୍ରତିକ୍ରିୟା ନେବା ପାଇଁ ଯେ ସିଟ୍ ସଂଖ୍ୟା କେତେ, କିନ୍ତୁ ମୁହଁ ଖୋଲାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, କଣ୍ଡକ୍ଟର ଭାଇ ମଧ୍ୟ ମୁହଁ ଖୋଲାନ୍ତି। ଏବଂ ଲୋକଙ୍କ ସମସ୍ୟାକୁ ନେଇକି ଯେତେବେଳେ ସରକାର କହୁଛନ୍ତି ଯେ ସମସ୍ୟାର ସମାଧାନ କରାହେବ, କିନ୍ତୁ ଏସବୁ ସମସ୍ୟା କେତେ ସମାଧାନ ହେଉଛି ଆପଣମାନେ ତା ବାସ୍ତବ କ୍ଷେତ୍ର ଜାଣିପାରୁଥିବେ। ଏବଂ କଥା ହେଉଛି ସିଟ୍ ଅନୁସାରେ ଲୋକ ଯିବା କଥା, କିନ୍ତୁ ସିଟ୍ ଯେତିକ ତାଠୁ 3 ଗୁଣା ଯାଉଛି ଏବଂ ଟଙ୍କା ଯାଉଛି କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କ ପକେଟକୁ। ଅନ୍ୟପଟେ ସରକାର କହୁଛନ୍ତି କୋଭିଡ଼ ପରଠୁ ଯେତିକ ସିଟ୍ ସେତିକ ଯିବା କଥା, କିନ୍ତୁ ଇଏ କ'ଣ ତାର ବାସ୍ତବ ଚିତ୍ର ଯେ ଯେତିକ ସିଟ୍ ସେତିକ ଲୋକ ଯାଉଛନ୍ତି? ଆମେ ଆରମ୍ଭ କରିଥିଲୁ ଅଭିଯାନ ଯେ ମୋ ବସରେ ଚୋରି ପରେ ଯେ କାହିଁକି ଏତେ ସଂଖ୍ୟକ ଲୋକ ଆସୁଛନ୍ତି, କିନ୍ତୁ ପ୍ରକୃତର କଥା ହେଉଛି ସରକାରଙ୍କ ପଦକ୍ଷେପକୁ ତାଙ୍କରି କର୍ମଚାରୀମାନେ ଖୁଲମଖୁଲା ଫୁ କରୁଛନ୍ତି ଏବଂ ସରକାରକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆପଣଙ୍କ ନୀତି ନିୟମ କୌଣସି କାମରେ ଲାଗିବନି। ଅପେକ୍ଷା ଏସବୁ ଉପରେ କ'ଣ ପଦକ୍ଷେପ ନିଆହେବ ଏବଂ କ୍ରୁଟ୍ ଆଉ ମୋ ବସ୍ ସଂସ୍ଥା ଆଉ ପ୍ରଶାସନ କ'ଣ ଆଖି ଦୃଷ୍ଟିଆ ପଦକ୍ଷେପ ନେଉଛି ଏବଂ ଚୋରି ଡକାୟତି ଭଳି ସଂସ୍ଥାକୁ ବନ୍ଦ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।